Jay Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ଜାଣିବା ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ, ତାର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଫାଷ୍ଟ କ'ଣ ଅଛି ନା, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897ରୁ 98 ଖ୍ରୀଷ୍ଟାବ୍ଦରେ ନେପାଳରୁ ଯେଉଁ ପାଣ୍ଡୁଲିପି ସଂଗ୍ରହ କରିଥିଲେ, ତାର ନାମ ଦେଇଥିଲେ ବୌଦ୍ଧଗାନ ଓ ଦୋହା। ଏହା ଗ୍ରନ୍ଥରେ ଚାରିଗୋଟି ପାଣ୍ଡୁଲିପି ସ୍ଥାନ କ'ଣ ପାଇଥିଲା। ତ ଫାଷ୍ଟ ଆମେ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ଜାଣିବା ପୂର୍ବରୁ ତ ଫାଷ୍ଟ ଚର୍ଯ୍ୟା ବିଷୟରେ କିଛି ଜାଣିପାରିବା। ମାନେ ଚର୍ଯ୍ୟା କେମିତି କ'ଣ ସୃଷ୍ଟି ହେଲା, ତା ପୂର୍ବରୁ କ'ଣ ଚାଲିଥିଲା, ଏଇ ଟପିକ୍ରେ ଜାଣିଦେବା ଟିକେ। ତ ଆଉ ଗୋଟେ ନୋଟ୍ରୁ ଦେଖାଉଛି, ଦେଖ। ତ ଫାଷ୍ଟ ଯେଉଁ ଚର୍ଯ୍ୟାଟା କେମିତି ହେଇଥିଲା ନା, ତା ପୂର୍ବରୁ କ'ଣ ଚାଲିଥିଲା? ଫାଷ୍ଟ ଥିଲା ଆମର ପ୍ରାକ୍ ସାରଳ ଯୁଗ ବା ଆଦି ଯୁଗ ବୋଲି କୁହାଯାଉଥିଲା। ତାର ସମୟ ସୀମା କେତେ? 1000ରୁ 1400 ଶତାବ୍ଦୀ, ମାନେ ଦଶମ ଶତାବ୍ଦୀରୁ କ'ଣ 1400 ଶତାବ୍ଦୀ ହେଉଛି ପ୍ରାକ୍ ସାରଳ ଯୁଗ ବା ଆଦି ଯୁଗର ସମୟ ସୀମା। ତ ଏହି ସମୟରେ କ'ଣ ହେଉଥିଲା ନା, ସାଧାରଣତଃ ବହୁତ ସାରା ଧର୍ମଭିତ୍ତିକ ସାହିତ୍ୟିକ କ'ଣ ଆଲୋଚନା ହେଉଥିଲା। ଯେମିତିକି କ'ଣ ପ୍ରାକ୍ ସାରଳ ସାହିତ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଫାଷ୍ଟ ହେଲା ବୌଦ୍ଧ ସାହିତ୍ୟ, ତାର ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅଭିଲେଖ ସାହିତ୍ୟ, ମୌଖିକ ସାହିତ୍ୟ। ତ ସେଥିରୁ ବୌଦ୍ଧ ସାହିତ୍ୟକୁ ଡିଭାଇଡ଼ କରାଗଲା। ତ ସେଥିରୁ କ'ଣ ବାହାରିଲା? ଚର୍ଯ୍ୟାଗୀତିକା। ତାର ଏମିତି ନାଥ ସାହିତ୍ୟ, ନାଥ ସାହିତ୍ୟରୁ ବାହାରିଲା କ'ଣ? ଶିଶୁବେଦ, ସପ୍ତାଙ୍ଗ ଯୁଗ ଧାରଣା। ତାପରେ ଶୈବ ସାହିତ୍ୟ, ଶୈବ ସାହିତ୍ୟରୁ ବାହାରିଲା ରୁଦ୍ର ସୁଧାନିଧି। ସେଇ ସମୟରେ କିଏ ନା ଗଙ୍ଗେଶ୍ୱର ରାଜତ୍ୱ, ଗଙ୍ଗବଂଶୀୟ ରାଜତ୍ୱ ସେଇ ସମୟରେ କରୁଥିଲେ। ତାପରେ ଅଭିଲେଖ ସାହିତ୍ୟ, ଉର୍ଜାନ ଶିଳାଲେଖ, ସେଇ ସମୟରେ ହେରା ଲେଖା ଚାଲିଥିଲା। ମୌଖିକ ସାହିତ୍ୟ, ତାପରେ ଲୋକମାନଙ୍କ ଗୀତ, ଗଳ୍ପ, ସଙ୍ଗୀତ, ନାଟକ ଏସବୁ ତାପରେ ଷ୍ଟାର୍ଟ ହେଲା। ତ ବୌଦ୍ଧ ସାହିତ୍ୟ ଯେଉଁ ହେଲା, ବୌଦ୍ଧ ସାହିତ୍ୟରୁ କ'ଣ ଚର୍ଯ୍ୟାଗୀତିକାଟି ଆରମ୍ଭ ହୋଇଥିଲା। ତ ସାଧାରଣତଃ ଚର୍ଯ୍ୟା କହିଲେ ଆମେ କ'ଣ ବୁଝୁଛେ? ଆଚାର ବା ଆଚରଣ। ତ ଚର୍ଯ୍ୟାର ଅର୍ଥ ମଧ୍ୟ ସାଧନା ବୋଲି କହିଥାନ୍ତି। ତ ବୌଦ୍ଧ ସାହିତ୍ୟରୁ ହିଁ କ'ଣ ଚର୍ଯ୍ୟାଗୀତିକାଟି ପ୍ରଚଳିତ। ମାନେ ଯେମିତିକି କ'ଣ ଯୋଗୀ, ସନ୍ଥ, ସନ୍ନ୍ୟାସୀମାନେ ସାଧନା କରି ଯେଉଁ ଗୀତ ମାନେ ସେ ସମୟରେ ସୃଷ୍ଟି କରୁଥିଲେ, ସେଇଟା କ'ଣ ଚର୍ଯ୍ୟାଗୀତିକା। ମାନେ ଚର୍ଯ୍ୟା ଯେଉଁ ଗୀତ ଗାଉଥିଲେ ଯୋଗୀ ସନ୍ଥମାନେ, ସେଇଟାକୁ ଚର୍ଯ୍ୟାଗୀତିକା ନାମରେ ନାମ ମାନେ ନାମରେ ନାମିତ କଲେ। ଯଶ ପଚାରିବ, ପ୍ରାକ୍ ସାରଳ ଯୁଗରୁ ପୁଣି ମାନେ ତା ପୂର୍ବରୁ କ'ଣ ଚାଲିଥିଲା? ତାହେଲେ ପ୍ରାକ୍ ସାରଳ ଯୁଗ ପୂର୍ବରୁ କ'ଣ ଚାଲିଥିଲା? ମାନେ ସେ ତା ପୂର୍ବରୁ ଅପଭ୍ରଂଶ ବା ପାଲି, ପ୍ରାକୃତ ଏହି ଭାଷା କ'ଣ ପ୍ରଚଳିତ ଥିଲା। ତାପରେ ବୌଦ୍ଧ ସାହିତ୍ୟ ହେଲା। ବୌଦ୍ଧ ସାହିତ୍ୟରୁ ଯେଉଁ ସନ୍ନ୍ୟାସୀ, ସନ୍ଥ, ଯୋଗୀମାନେ ଯେଉଁ ଗୀତ ଗାନ କଲେ, ସେଇଟାକୁ ଚର୍ଯ୍ୟାଗୀତିକା ବୋଲି କୁହାହେଇଗଲା। ମାନେ ଚର୍ଯ୍ୟାଗୀତିକାଟି କ'ଣ ଅପଭ୍ରଂଶ ଭାଷାରୁ ସୃଷ୍ଟି ହେଲା। ତ ଫାଷ୍ଟ କ'ଣ ନା, 1900 ମସିହାରେ ହରପ୍ରସାଦ ଶାସ୍ତ୍ରୀ ଯାଇଥିଲେ ନେପାଳର ରାଜଦରବାର ପାଖକୁ। କେତେ ଗୁଡ଼ିଏ କ'ଣ ଗ୍ରନ୍ଥ ସଂଗ୍ରହ ସେ କରିଥିଲେ ଫାଷ୍ଟ 1900 ମସିହାରେ। ଚର୍ଯ୍ୟାଗୀତିକାଟି ହେଉଛି ଅପଭ୍ରଂଶ ଭାଷାର। ତ ଯେଉଁ ଚର୍ଯ୍ୟାଗୀତିକା, ତ ଏଠି କ'ଣ ମାନେ ଚର୍ଯ୍ୟାଗୀତିକାକୁ କିଏ କେଉଁ ନାମରେ ନାମିତ କରିଛନ୍ତି? ତ କରୁଣାକର ଅଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟା ନାମରେ ନାମିତ କରିଥିଲେ। ସେ ଯିଏକି କ'ଣ ନା ପ୍ରଥମ ଗବେଷଣା ଥିଲେ, ଗବେଷକ ମାନେ ଚର୍ଯ୍ୟାଗୀତିକାର। ତାପରେ ସୁକୁମାର ସେନ, ସେ ଲେଖିଥିଲେ କ'ଣ ନା ଚର୍ଯ୍ୟାଗୀତି ପଦାବଳୀ। ଖଗେଶ୍ୱର ମହାପାତ୍ର ଲେଖିଥିଲେ ଚର୍ଯ୍ୟାଗୀତିକା। ହରପ୍ରସାଦ ଶାସ୍ତ୍ରୀ ଲେଖିଥିଲେ ବୌଦ୍ଧଗାନ ଓ ଦୋହା। ଏମିତି ଆଉ ତାପରେ ମାନେ କ'ଣ ବିଶିଷ୍ଟ ଯେଉଁ ବଙ୍ଗୀୟ ବିଦ୍ୱାନ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେଉଁ ନେପାଳ ଗ୍ରନ୍ଥାଗାରକୁ ଯାଇଥିଲେ, ତାର ଯେଉଁ ଚର୍ଯ୍ୟାଗୀତିକା ମାନେ ଯେଉଁ ବୌଦ୍ଧଗାନ ଓ ଦୋହାର ଗୀତିକା ଗୁଡ଼ିକ ଆବିଷ୍କାର କରିଥିଲେ କେବେ ନା 1907 ମସିହାରେ। ତାର ଏହାକୁ କେବେ ସେ ଗୀତିକା ମାନେ ଯେଉଁ ଗୀତିକା ଗୁଡ଼ିକ ପାଇଥିଲେ, ସେ ତାହାକୁ କେବେ ଲୋକଲୋଚନକୁ ଆଣିଥିଲେ? 1917 ମସିହାରେ। ଆଉ କେହି କେହି ମଧ୍ୟ କହନ୍ତି ଯେଉଁମାନେ ଚର୍ଯ୍ୟାପଦର ଭାଷାଟା କ'ଣ ନା ଏଇଟା ହେଉଛି କେଉଁଠୁ ମାନେ କେଉଁ ପର୍ଯ୍ୟାୟରୁ ଆସିଛି? ପୂର୍ବ ଅପଭ୍ରଂଶ ଭାଷାରୁ ଆସିଛି ବୋଲି ମଧ୍ୟ କହିପାରିବ। ଆଉ ଚର୍ଯ୍ୟାପଦ ମାନେ ଚର୍ଯ୍ୟାପଦକୁ କେହି କେହି ସାନ୍ଧ୍ୟ ଭାଷା ବୋଲି ମଧ୍ୟ କୁହାଯାଏ। ସାନ୍ଧ୍ୟ ଭାଷାର ଅର୍ଥ କ'ଣ ନା ଆଲୋ ଅନ୍ଧାରୀ ଭାଷା। ଆଉ ଜାଣିଛ, ଏହି ସମୟରେ କ'ଣ ନା ସିଦ୍ଧାଚାର୍ଯ୍ୟମାନଙ୍କର ଯେଉଁ ଚର୍ଯ୍ୟାଗୀତିକା, ଏଇଟା ଆମେ ପରେ ପଢ଼ିବା ଧୀରେ ଧୀରେ। ତ ଏହି ସମୟରେ ସିଦ୍ଧାଚାର୍ଯ୍ୟ କେତେ? 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ସେଥିମଧ୍ୟରୁ ପ୍ରାୟତଃ ସମସ୍ତେ ଓଡ଼ିଶା ମାନେ ଓଡ଼ିଆଭାଷୀ ଲୋକ ଥିଲେ। ତାପରେ ତ ଆମେ ଧୀରେ ଧୀରେ ପଢ଼ିବା। ମାନେ କରୁଣାକର ସେ କ'ଣ କହିଥିଲେ? ଯେଉଁ ଚର୍ଯ୍ୟା ଗୀତିକାକୁ ଆଶ୍ଚର୍ଯ୍ୟ ବିନିଶ୍ଚୟ ନାମରେ ନାମିତ କରିଥିଲେ। ସେ ପୁଣି କ'ଣ ନା ସେ ପ୍ରଥମ ହେଉଛନ୍ତି ଗବେଷକ। ଏବଂ ତାପରେ ନେକ୍ସଟ ପଢ଼ିବା ପୁଣି କ'ଣ ନା ବୌଦ୍ଧ ଧର୍ମକୁ କେତେ ଦୁଇ ଭାଗରେ, ଯେଉଁ ବଜ୍ରଯାନ ଆଉ ସହଜଯାନ। ବଜ୍ରଯାନର ସ୍ରଷ୍ଟା କିଏ ଥିଲେ ନା ଇନ୍ଦ୍ରଭୂତି। ସହଜଯାନର ସ୍ରଷ୍ଟା କିଏ ଥିଲେ? ଲକ୍ଷ୍ମୀଙ୍କର। ବଜ୍ରଯାନ କହିଲେ କ'ଣ ବୁଝୁଛେ ଆମେ ନା କାମନାର ବିନାଶରେ ଦୁଃଖର ବିନାଶ ହେବ, ମାନେ ଯେଉଁଟାକୁ କଠୋର ସାଧନା ବୋଲି କହିବା।
ତାପରେ ସହଜଯାନ କ'ଣ କହିବା ନା ନାରୀ ପୁରୁଷର ମିଳନରେ ଦିବ୍ୟ ସୁଖରେ ଯେଉଁ ଆନନ୍ଦ ହେବ ତାହାର ମାନେ ତାହାକୁ କ'ଣ ସହଜଯାନ ବୋଲି କୁହାଯାଇଥାଏ। ତ ନୋଟ୍ଟି ମଧ୍ୟ ଟିକେ ଦେଖେଇଦେବି, ଲେଖିଦେବ ବୋଲି ଲେଖିବ, ଭଲ କଥା। ତ ସ୍କ୍ରିନସଟ୍ ନେଇପାରିବ ବା ଲେଖିପାରିବ, ଲେଖିଲେ ଭଲ କଥା। ତ ଏହା ଥିଲା ଆମର କ'ଣ ନା ଚର୍ଯ୍ୟାଗୀତିକାର କିଛି ମାନେ ଜାଣିବାର ତଥ୍ୟ। ତ ଆଶା କରୁଛି ଜାଣିପାରିବ। ଏବେ ଆମେ ଜାଣିବା ଟପିକ୍ ଉପରେ, ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ। ତ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଯିଏ ନ ଦେଖିବ ସେ କ'ଣ ବୁଝିପାରିବ କିଛି ପୁରା ପ୍ରପର୍ ଫାଷ୍ଟରୁ। ଆଉ ଏଇଟା ତ ତାର ବାହାରିଲା କ'ଣ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ। ତ ଚାଲ ଆମେ ଦେଖିବା କ'ଣ ଲେଖିଲେ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897ରୁ 98 ଖ୍ରୀଷ୍ଟାବ୍ଦରେ ନେପାଳରୁ ଯେଉଁ ପାଣ୍ଡୁଲିପି ସଂଗ୍ରହ କରିଥିଲେ, ତାହାର ନାମ ଦେଇଥିଲେ କ'ଣ ବୌଦ୍ଧଗାନ ଓ ଦୋହା। ଏହା ଆଉ ଯେଉଁ କରୁଣାକର କ'ଣ ଦେଇଥିଲେ? ଆଶ୍ଚର୍ଯ୍ୟ ବିନିଶ୍ଚୟ। ତାପରେ କ'ଣ ଏହା ଗ୍ରନ୍ଥରେ କ'ଣ ଚାରୋଟି ପାଣ୍ଡୁଲିପି ସ୍ଥାନ ପାଇଥିଲେ। ସେ ଯେଉଁ ବୌଦ୍ଧଗାନ ଆଉ ଦୋହା ଗ୍ରନ୍ଥଟି ପାଇଥିଲେ, ସେଇଥିରେ କ'ଣ ଚାରୋଟି ପାଣ୍ଡୁଲିପି ସ୍ଥାନ ପାଇଥିଲା। ଗୋଟେ ହେଲା କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସେକେଣ୍ଡ ଥର ହେଉଛି ସର୍ବଭ ବଜ୍ରଙ୍କ ଲିଖିତ ଦୋହାକୋଷ, ତାର ତୃତୀୟ ରହୁଛି କାହ୍ନୁପାଦଙ୍କ ଦୋହାକୋଷ ଓ ଚତୁର୍ଥ ରହୁଛି ଡାକାର୍ଣ୍ଣବ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେଉଛି କେତେ ଗୁଡ଼ିଏ କାର୍ତ୍ତିକ ଗାନ ପରି, ମାନେ କ'ଣ ଗୀତ ପରି। ଡକ୍ଟର କରୁଣାକର ଚର୍ଯ୍ୟାଗୀତିକାର ନାମ ଦେଇଛନ୍ତି କ'ଣ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ମାତ୍ର ଖଗେଶ୍ୱର ମହାପାତ୍ର ସିଦ୍ଧ କବିଙ୍କର ରଚିତ ଏହି ଗୀତି ଗୁଡ଼ିକୁ ଚର୍ଯ୍ୟାଗୀତିକା ବୋଲି କ'ଣ ନାମିତ କରିଛନ୍ତି। ପୂର୍ବରୁ ଟିକେ ନୂଆ ଭିଡ଼ିଓରେ ଦେଖେଇଥିଲି, ଯେଉଁ ମାନେ ଗାର ଟଣା ଟାଇପ୍ର ଦେଖେଇ ନଥିଲି, କିଏ କେଉଁ ନାମରେ ନାମିତ କରିଛନ୍ତି। ଏହା କ'ଣ ପ୍ରାକ୍ ସାରଳା ଯୁଗର ଏକ ବିଶିଷ୍ଟ ରଚନା ଅଟେ। ଏହାର ସାହିତ୍ୟିକ ମୂଲ୍ୟ ଅତୀବ ଆକର୍ଷଣୀୟ। ପ୍ରଥମେ ଓଡ଼ିଆ ସାହିତ୍ୟର ଆଦିରୂପ ହେତୁ ତାହାର ସାହିତ୍ୟିକ ମୂଲ୍ୟବୋଧ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ନବମ ଶତାବ୍ଦୀର ରଚନା ବୋଲି ଅନୁମାନ କରାଯାଏ। ନବମ ଦଶମରୁ କ'ଣ 1400 ଶତାବ୍ଦୀ ମଧ୍ୟରେ। ଆଉ ମାନେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେଉଛି କ'ଣ କେତେ ଗୁଡ଼ିଏ ଗୀତ ପରି। ପୁଣି ଡକ୍ଟର କରୁଣାକର କ'ଣ କରିଥିଲେ ନା ଚର୍ଯ୍ୟାଗୀତିକାର ନାମ ଦେଇଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ପୁଣି ଖଗେଶ୍ୱର ମହାପାତ୍ର କ'ଣ କରିଥିଲେ ନା ଏହାକୁ ଚର୍ଯ୍ୟାଗୀତିକା ନାମରେ ନାମିତ କରିଥିଲେ। ଏହା ଯେହେତୁ ପ୍ରାକ୍ ସାରଳା ପ୍ରଥମ ଯୁଗ ଷ୍ଟାର୍ଟ ହେଇଥିଲା ନା ଏଇଟା, ତାପରେ କ'ଣ କ'ଣ ଧୀରେ ଧୀରେ ଅଛି ସତ୍ୟବାଦୀ, ଏମିତି କ'ଣ କେତେ କ'ଣ ଅଛି। ତ ଏହାର ସାହିତ୍ୟିକ ମୂଲ୍ୟ କ'ଣ ଅତୀବ ଆକର୍ଷଣ। ଏ ସମୟରେ କ'ଣ ଯେହେତୁ ଷ୍ଟାର୍ଟିଂ ତ କ'ଣ ଆକର୍ଷିତ ଲାଗିବ ନା ନାହିଁ ଜାଣିବା ବିଷୟରେ। ତାପରେ କ'ଣ ହେଲା ନା ପ୍ରଥମ ଓଡ଼ିଆ ସାହିତ୍ୟର ଆଦି ରୂପ ହେତୁ ତାର କ'ଣ ସାହିତ୍ୟିକ ମୂଲ୍ୟବୋଧ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ନବମ ଦଶମ ଶତାବ୍ଦୀର କ'ଣ ରଚନା ବୋଲି ଅନୁମାନ କରାଯାଇଥାଏ। ତାପରେ ଚର୍ଯ୍ୟାଗୀତିକାର ପଟମଞ୍ଜରୀ, ବରାଡ଼ି, ମଲ୍ଲାର, ମାଳଶ୍ରୀ ଆଦି ବହୁ ରାଗରାଗିଣୀର ପରିଚୟ ମିଳେ। ଏ ସମୟରେ ଏସବୁ ରାଗରାଗିଣୀର କ'ଣ ବିଶେଷତଃ ପରିଚୟ ମିଳେ। ଏହାର କବିତା ଗୁଡ଼ିକରେ ତତ୍କାଳୀନ ବୌଦ୍ଧ ସହଜିଆ ଧର୍ମର କ'ଣ ପ୍ରଭାବ ଲକ୍ଷ୍ୟ କରାଯାଏ। ସେ ସମୟରେ କ'ଣ ବୌଦ୍ଧ ଗାନରୁ ବୌଦ୍ଧ ସହଜିଆ ଧର୍ମ, ବୌଦ୍ଧ ଧର୍ମରୁ କ'ଣ ଚର୍ଯ୍ୟାଗୀତିକଟି ଯେହେତୁ ଉତ୍ପନ୍ନ ହୋଇଛି, ତ ବୌଦ୍ଧ ଗାନ ବୌଦ୍ଧ ସହଜିଆ ଧର୍ମର ପ୍ରଭାବ ଲକ୍ଷ୍ୟ କରାଯାଏ। ଏହି ସହଜ ସାଧନା ଏବଂ ଶୂନ୍ୟ ସାଧନା ଧାରା ସେ କାଳରୁ ପଞ୍ଚସଖା ସାହିତ୍ୟର ବାଟ ଦେଇ ଆଧୁନିକ କାଳରେ କ'ଣ ଭୀମ ଭୋଇଙ୍କ ରଚିତ ସାହିତ୍ୟ ପର୍ଯ୍ୟନ୍ତ ଗଢ଼ି ଆସିଛି। ତ ଏହାପରେ ଧୀରେ ଧୀରେ ଏମିତି ତାର ତ କେମିତି ମାନେ ବୌଦ୍ଧ ଧର୍ମରୁ ଭୀମ ଭୋଇକୁ କେମିତି ଯାଇଛି, ତ ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦର୍ଶେଇବି। ତ ଆଜି ଏମିତି ଏ ଭିଡ଼ିଓଟା ଦେଖିଦେବା ଟିକେ। ଭୀମ ଭୋଇଙ୍କ ରଚିତ ସାହିତ୍ୟ କ'ଣ ପର୍ଯ୍ୟନ୍ତ ଗଢ଼ି ଆସିଛି। ସିଦ୍ଧ ସାଧକମାନେ ଦୋହାବଳୀ ରଚନା କରିଥିବାରୁ ସେମାନଙ୍କର କାୟ ସାଧନାର ନାନା ରୂପ ଏହି ଗୀତିକା ଗୁଡ଼ିକରେ ପ୍ରତିଫଳିତ ହୋଇଛି ଏବଂ ତାହାର ପରିଚୟ ଓଡ଼ିଆ ସାହିତ୍ୟ ପ୍ରଦାନ କରୁଛି। ସିଦ୍ଧ କବିମାନଙ୍କର କଳ୍ପନା ବିଳାସ ଅନେକ ସମୟରେ କ'ଣ ଅତ୍ୟନ୍ତ ହୃଦ୍ୟ ଏବଂ ଉପଭୋଗ୍ୟ ହୋଇଥାଏ। ଦୃଷ୍ଟାନ୍ତ ସ୍ୱରୂପ ଯେମିତି ଗୋଟେ ଦେଶ ମାନେ ସେଇ ସମୟରେ କବିମାନେ କ'ଣ ଟିକେ ଥିଲେ, କଳ୍ପନା ବିଳାସୀ ଲୋକ ଥିଲେ। ସେ ସମୟରେ ଅତ୍ୟନ୍ତ କ'ଣ ହୃଦ୍ୟ ଉପଭୋଗ୍ୟ ହୋଇଥିବାର ଦୃଷ୍ଟାନ୍ତ ଯେମିତିକି କିଏ ଲେଖିଛନ୍ତି, ଜୈସେ ଚାନ୍ଦ ଭଇଆ ହୋଇ ଚିଅରାଜ ତୈସେ ସେହି ଅଇ, ମୋହମଳ ଗୁରୁ ଭଇସେ କାଇ, ଆହଳ ଇଳି ଗଅନ ସମାଇ, ଅସମ ବା ଅଜା ଖସମେ ଯାଇ। ମାନେ ନବୋଦିତ ପୂର୍ଣ୍ଣଚନ୍ଦ୍ର ସଦୃଶ ବୋଧଚିତ୍ତ ଉଦୟ ହୋଇ ଶୋଭା ପାଉଛି, ସେଥିରେ କଳଙ୍କ ନାହିଁ। ମାନେ କ'ଣ ଚନ୍ଦ୍ର ନବୋଦିତ ପୂର୍ଣ୍ଣଚନ୍ଦ୍ର ସଦୃଶ ବୋଧଚିତ୍ତ ଉଦୟ ହୋଇ ଶୋଭା ପାଉଛି, ସେଥିରେ କ'ଣ କଳଙ୍କ ନାହିଁ। ଗୁରୁ ଉପଦେଶରୁ ମୋହ ଆଦି ରିପୁ ଦମନ କରିବା ଦ୍ୱାରା ତାହା ନିର୍ମଳ ହୋଇଛି। ଇନ୍ଦ୍ରିୟ ଆୟତନାଦି ଶୂନ୍ୟର ପ୍ରବେଶ କରିଛି, ଅର୍ଥାତ୍ ବାହ୍ୟ ବିଷୟରେ କ'ଣ ଲିପ୍ତ ହୋଇନାହିଁ ସେ। ସବୁ ବିକଳ୍ପରେ ମୂଳ ବୀଜ ଚିତ୍ତ, ମାନେ କ'ଣ ମନ ଯେଉଁ ଚିତ୍ତ ଚେତନା, ସେହି ଚିତ୍ତ ସାଧନା ହେତୁ ବର୍ତ୍ତମାନ ଶୂନ୍ୟ ସଦୃଶ ହୋଇଥିବାରୁ ସେହି ଶୂନ୍ୟ ବୀଜରୁ କ'ଣ ଶୂନ୍ୟ ସଦୃଶ ବୃକ୍ଷଜାତ ହୋଇଛି।
ମାନେ ତାଙ୍କ ଭାବ କି ଚନ୍ଦ୍ର କ'ଣ ଏଠାରେ ଉଦୟ ହୋଇଛି, ମାନେ ଯେଉଁ ଗୀତଟାକୁ ତାକୁ ଏଇଠି ଡେସ୍କ୍ରାଇବ୍ କରାଯାଇଛି। ସେଥିରେ କ'ଣ କଳଙ୍କ ନାହିଁ। ଗୁରୁ ଉପଦେଶ ଓ ମୋହ ଆଦି ରିପୁ ଦମନ କରିଛି। ମାନେ ତା ମନରେ ଯେଉଁ ମୋହ ଏସବୁ କ'ଣ ସେ ଗୁରୁଙ୍କ ଉପଦେଶରେ ତାହାକୁ ଦମନ କରିଛି ଏବଂ ତାହା କ'ଣ ନିର୍ମଳ ହୋଇଛି। ଇନ୍ଦ୍ରିୟ ଆୟତନ ଆଦି ଶୂନ୍ୟର ପ୍ରବେଶ କରିଛି। ମାନେ କହୁନାହାନ୍ତି, ଆମ ପଞ୍ଚ ଇନ୍ଦ୍ରିୟକୁ ଆମେ ଆୟତ୍ତ କରିଦେଲେ ଆମେ କ'ଣ ସବୁ ଜିତିପାରିବା। ସେମିତି କ'ଣ ସେ ତା ଇନ୍ଦ୍ରିୟକୁ କ'ଣ ଆୟତ୍ତ କରିଛି, ଅର୍ଥାତ୍ ବାହ୍ୟ ବିଷୟ, ମାନେ ବାହାର ବିଷୟରେ କ'ଣ ସେ ଲିପ୍ତ ହୋଇନାହିଁ। ସବୁ ବିକଳ୍ପରେ ମୂଳ ବୀଜ ହେଉଛି କ'ଣ, ସବୁଥିରେ କ'ଣ ମୂଳ ବୀଜ ହେଉଛି ଚିତ୍ତ, ଆମ ମନ ଯେଉଁ ଏସବୁ କ'ଣ ଚିତ୍ତ, ଏଇଟାକୁ ଆୟତ୍ତ କରିଦେଲେ କ'ଣ ସବୁ ଆମେ ଜିତିଦେବା। ସେଇ ଚିତ୍ତ ସାଧନା ହେତୁ ବର୍ତ୍ତମାନ ଶୂନ୍ୟ ସଦୃଶ ହୋଇଥିବାରୁ ସେ ଶୂନ୍ୟ ବୀଜରୁ କ'ଣ ଶୂନ୍ୟ ସଦୃଶ ବୃକ୍ଷ ଜାତ ହୋଇଛି ଏବଂ ତା'ର ଛାୟା କାୟା ବାହ୍ୟ ଚିତ୍ତରେ ବା ତ୍ରିଭୁବନରେ ବିସ୍ଫାରିତ ହୋଇ ନିଖିଳ ଜଗତର ଶାନ୍ତି ଦୂର କରିଛି। ସୂର୍ଯ୍ୟ ଉଦିତ ହେଲେ ରାତ୍ରିର ଅନ୍ଧକାର ଯେପରି ଦୂର ହୁଏ, ସେହିପରି ବୋଧଚିତ୍ତ ସମୁଦିତ ହେଲେ ଭବ ସମୁଦ୍ରରେ ମୋହ କୁହେଳି ଅପସରିଯାଏ। କାହ୍ନୁପା କ'ଣ କହନ୍ତି ନା, ହଂସ ଯେପରି ନୀର ମିଶ୍ରିତ କ୍ଷୀରରୁ କେବଳ କ୍ଷୀର ପାନ କରିଥାଏ, ସେହିପରି ଭବମାୟା ମଧ୍ୟରୁ ଭବକୁ କ'ଣ ଭକ୍ଷଣ କରେ। ଭବ ଉତ୍ପାଦନ ସମୂହ ଦ୍ୱାରା ଆକର୍ଷଣ ହୁଏ ନାହିଁ। ଆଧ୍ୟାତ୍ମିକ ରଚନା ହେଲେ ହେଁ ଏହାର ସାହିତ୍ୟିକ ମୂଲ୍ୟବୋଧ ଉପଭୋଗ୍ୟ। ଦାର୍ଶନିକ ଅନୁଚିନ୍ତାକୁ ଲେଖକ ଚମତ୍କାରରେ କ'ଣ ଉପମା ମାଧ୍ୟମରେ କ'ଣ ପରିବେଷଣ କରିଛନ୍ତି। ଯେମିତି କ'ଣ କାହ୍ନୁପା କ'ଣ କହିଲେ, ମାନେ ହଂସ ଯେପରି କ'ଣ ଯେଉଁ ନୀର କ୍ଷୀରରୁ ବାଛିକି କ'ଣ କ୍ଷୀର ପିଇ ଦେଇଥାଏ ଏବଂ ପାଣିକୁ ଛାଡ଼ି ଦେଇଥାଏ, ସେହିପରି ଭବମାୟା ମଧ୍ୟରୁ ଭବକୁ ସେ ଭକ୍ଷଣ କରିଛି ଏବଂ ଭବ ଉତ୍ପାଦନ ସମୂହ ଦ୍ୱାରା ଆକର୍ଷିତ ହୁଏ ନାହିଁ। ଯେଉଁ ସୁନ୍ଦର ସଜାସଜି କ'ଣ ସେ କ'ଣ ଆକର୍ଷିତ ହୁଏ ନାହିଁ। ଆଧ୍ୟାତ୍ମିକ ରଚନା ହେଲେ ଏହାର ସାହିତ୍ୟିକ ମୂଲ୍ୟବୋଧ ଉପଭୋଗ୍ୟ ଅଟେ। ଏ ଆଧ୍ୟାତ୍ମିକ ହେଲେ ବି ସାହିତ୍ୟିକ ମୂଲ୍ୟବୋଧ କ'ଣ ଉପଭୋଗ୍ୟ ଅଟେ। ପରିବେଷଣ କରିଛନ୍ତି। ଅନେକ ଚର୍ଯ୍ୟାଗୀତିକା ଅତ୍ୟନ୍ତ ରମାଳ ଏବଂ ରଙ୍ଗରସରେ ପରିପୂର୍ଣ୍ଣ। ଦୃଷ୍ଟାନ୍ତ ସ୍ୱରୂପ ଶବରପାଦଙ୍କର ଏକ ଗୀତ। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳୀ, ମୋରାଙ୍ଗି ପିଛ ପରିହିତ ଶବରୀ ଗୀବଦ ଗୁଞ୍ଜରୀ ମାଳି। ମାନେ ପିଲାମାନେ ଜାଣିଛ କି, ମାନେ ଆମ ଓଡ଼ିଆ ଭାଷାର ଗୋଟେ ପଏଣ୍ଟ କ'ଣ ନା, ମାନେ ଆମେ ଯାହା ପଢ଼ିବା ତାହା ନୁହେଁ, ତା ଟପିକ୍ରେ ଆଉ କିଛି ଥବ। ମାନେ ଆମେ ପଢ଼ିବା ଗୋଟେ କିନ୍ତୁ ବୁଝିବା ଆଉ ଗୋଟେ, ସେଇ ଟାଇପ୍ର। ଶବରୀ ବା ଶବରୀ ପା ସେ କ'ଣ କହିଛନ୍ତି। ଆଉ ପିଲାମାନେ, ସମସ୍ତଙ୍କ ଶେଷରେ ପାଦ ବା ଶବରୀ ପା, କାହ୍ନୁ ପା, ଲୁଇ ପା, ଏସବୁ ଯେଉଁ ପା ଲାଗେ, ଏହା କ'ଣ ଶେଷରେ ଯେଉଁ ପାଟା ଲାଗେ, ଏହା ଏକ ସମ୍ମାନ ସୂଚକ ରୂପେ ପାଟା ଲଗାଯାଇଥାଏ। ତ ଶବରୀ ପା କ'ଣ କହିଲେ ନା, ଶବରୀ ଅତ୍ୟନ୍ତ ସୁନ୍ଦରୀ ଦେଖାଯାଉଛି, ଉଚ୍ଚ ପାର୍ବତ ଚୂଡ଼ାରେ ଅବସ୍ଥାନ କରୁଛି। ସେ କ'ଣ ଶବରୀ ଅତ୍ୟନ୍ତ ସୁନ୍ଦରୀ ଦେଖାଯାଉଛି, ଉଚ୍ଚ ପାର୍ବତ ଚୂଡ଼ାରେ ଅବସ୍ଥାନ କରୁଛି। ତାର ଚୂଡ଼ାରେ ମୟୂର ପୁଚ୍ଛର ଖୋସା ଏବଂ ବେକରେ କାଇଁଚ ମାଳ ତାକୁ କ'ଣ ଅପୂର୍ବ ଲୀଳାମୟୀ କରିଅଛି। ଏଥିରେ ସୁନ୍ଦରୀକୁ ଦେଖି ଶବର ପଦ କ'ଣ ଉନ୍ମୁକ୍ତ ହୋଇ ଉଠିଅଛି। ଯେହେତୁ ତାକୁ ଦେଖି ଯାହା ମନ କ'ଣ ଉନ୍ମୁକ୍ତ ହୋଇଅଛି। ଅନେକ ଗୀତିକାରେ ସାମାଜିକ ଜୀବନର ବାସ୍ତବ ଚିତ୍ର ଫୁଟି ଉଠିଛି। ମାନେ ଯେଉଁ ଚର୍ଯ୍ୟାଗୀତିରେ କ'ଣ ସାମାଜିକ ଜୀବନ କ'ଣ ବାସ୍ତବ ଚିତ୍ର ମଧ୍ୟ ଫୁଟି ଉଠିଛି। ସେକାଳେ ବେଶଭୂଷା, ଖାଦ୍ୟ, ସାମାଜିକ ଅନୁଷ୍ଠାନ ପ୍ରଭୃତିର ସୂଚନା କ'ଣ ଦିଆଯାଇଅଛି। ସମାଜର ତଥାକଥିତ ତଳ ଶ୍ରେଣୀର ଲୋକ ଶବର ପ୍ରଭୃତିଙ୍କ ସମ୍ପର୍କରେ ବାରମ୍ବାର ଉଲ୍ଲେଖ କରାଯାଇଛି। ମାନେ ସେଇ ସମୟରେ ଗୀତିକାର କ'ଣ ସାମାଜିକ ଜୀବନର ଆଉ ବାସ୍ତବ ଚିତ୍ର କ'ଣ ଉଠିଛି, ଏସବୁ କ'ଣ ସେ ତାହା ଲେଖିଅଛନ୍ତି। ମାନେ କ'ଣ ତାହା ବାସ୍ତବରେ ଆମେ ଜାଣିପାରିବା। ସେ କାଳରେ କ'ଣ ବେଶଭୂଷା, ଖାଦ୍ୟ, ସାମାଜିକ ଅନୁଷ୍ଠାନ ପ୍ରଭୃତି କ'ଣ ସବୁକିଛି ସୂଚନା ଦିଆଯାଇଛି ଏହି ଚର୍ଯ୍ୟାଗୀତିକାରେ। ସମାଜର ତଥାକଥିତ ତଳ ଶ୍ରେଣୀର ଲୋକମାନେ କ'ଣ ଶବରୀଙ୍କୁ ପ୍ରଭୃତିଙ୍କ ସମ୍ପର୍କରେ ବାରମ୍ବାର ଲେଖିଛନ୍ତି। କୁହାଯାଇଛି ସେମାନେ କ'ଣ ମଦ୍ୟପାନ କରୁଥିଲେ। ଯେଉଁ ଲେଖାଯାଇଛି ଚର୍ଯ୍ୟାଗୀତି, ସେ କ'ଣ କଲେ ନା ଶବରୀମାନେ ସାଧାରଣତଃ ମଦ୍ୟପାନ କରୁଥିଲେ, ବକଳ ପରିଧାନ କରୁଥିଲେ ବା ପିନ୍ଧୁଥିଲେ, ଶିକାର କରି ଜୀବିକା କ'ଣ ଅର୍ଜନ କରୁଥିଲେ। ଚର୍ଯ୍ୟାଗୀତିକାରେ ଡୁମ୍ବି ବାଉଁଶରେ ପାତିଆରେ କ'ଣ ପାଚିଆ ବୁଣୁଛନ୍ତି। ଏ ଦେଶରେ ପୂର୍ବେ କଉଡ଼ିର ବ୍ୟବହାର ଥିଲା। ସେ ସମୟରେ କ'ଣ କଉଡ଼ିର ବ୍ୟବହାର ମଧ୍ୟ ଥିଲା। ବିନିମୟ ମୁଦ୍ରା ହିସାବରେ ଚର୍ଯ୍ୟାଗୀତିକାରେ କଉଡ଼ି ଦେଇ ନାଆରେ ପାରି ହେବାର ଚିତ୍ର ଦିଆଯାଇଛି। ମାନେ ଯେଉଁ ଏଇ ଯେଉଁ ଚର୍ଯ୍ୟାଗୀତିକାରେ ଦିଆହେଇଛି, ସେଥିରେ କ'ଣ ସେ ସମୟରେ ଯେଉଁ ଶବରୀମାନେ କ'ଣ ମଦ୍ୟପାନ କରୁଥିଲେ, ବକଳ ପିନ୍ଧୁଥିଲେ। ପୁଣି ଚର୍ଯ୍ୟାଗୀତିକାରେ କ'ଣ ନା ବାଉଁଶ ଯେଉଁ ଡୁମ୍ବିମାନେ, ମାନେ ସେମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କ କାଳେ ଭାଷା ଥିବ କ'ଣ ଡୁମ୍ବି ଭାଷା, ଡୁମ୍ବି, ସେମାନେ କ'ଣ ଡୁମ୍ବି ବାଉଁଶରେ ପାତିଆ ତିଆରି କରି ମାନେ ବିକୁଥିଲେ। ଏ ସେଇ ସମୟରେ ପୁଣି କ'ଣ କଉଡ଼ିର ମଧ୍ୟ ବ୍ୟବହାର ଥିଲା, ଯାହାକି କ'ଣ ଗୋଟେ ଚିତ୍ର ମାଧ୍ୟମରେ ସେ ଦେଖି ପ୍ରମାଣ ପାଇଛନ୍ତି। ସେଇ ସମୟରେ କ'ଣ ନା ମୁଦ୍ରା ଦେଇକି, ମାନେ କଉଡ଼ି ଦେଇକି ନା ଡଙ୍ଗା ପାର ହେବାର ଚିତ୍ର ମଧ୍ୟ ଦିଆଯାଇଛି। ଏ ଦେଶରେ ପୂର୍ବେ ଶୁଣ୍ଢିମାନଙ୍କର ମଦ ବିକିବା କୌଳିକ ବ୍ୟବସାୟ ଥିଲା। ସେ ସମୟରେ ଶୁଣ୍ଢି କିଏ ମୁଁ ତ ଠିକ୍ସେ ଟିକେ ଜାଣିନି।
ଶୁଣ୍ଢିମାନଙ୍କର କ'ଣ ମଧ୍ୟ ମଦ ବିକିବା କୌଳିକ ବୃତ୍ତି ଥିଲା। ମାନେ ତାଙ୍କର କ'ଣ, ଆମେ ଭାବା ଆମେ ଯେମିତି ଚଷା, ଆମର କ'ଣ ସାଧାରଣତଃ କୌଳିକ ବୃତ୍ତି କ'ଣ, ଆମେ ଚାଷ କାର୍ଯ୍ୟ କରିବା, ସେମିତି ଶୁଣ୍ଢିମାନଙ୍କର କୌଳିକ ବୃତ୍ତି ଥିଲା କ'ଣ ନା ମଦ ବିକିବା। ଚର୍ଯ୍ୟାଗୀତିକାରେ ଶୁଣ୍ଢିମାନଙ୍କର ପ୍ରସଙ୍ଗରେ ଏହି କଥା ସୂଚାଇ ଦିଆଯାଇଛି। ପୁଣି କ'ଣ ନା କେବଳ ସାମାଜିକ ଜୀବନର ଚିତ୍ର ପ୍ରଦାନ କରି ଚର୍ଯ୍ୟାଗୀତିକା ନିଜର ବୈଶିଷ୍ଟ୍ୟ ସମ୍ପାଦନ କରିନାହିଁ। ଗୁହ୍ୟ ସାଧନାର ଅନୁଭୂତି ରୂପକ ଧର୍ମ ଭାଷା ଛଳରେ ପ୍ରକାଶ କରି ସାହିତ୍ୟର ରହସ୍ୟବାଦୀ ପରମ୍ପରାକୁ ଅତୁଟ ରଖିଛନ୍ତି। ତେଣୁ ସିଦ୍ଧାଚାର୍ଯ୍ୟଙ୍କର ରଚିତ ଚର୍ଯ୍ୟାଗୀତିକା ପ୍ରାଚୀନ ଭାରତର ଏକ ଅମୂଲ୍ୟ ସାହିତ୍ୟିକ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କେବଳ କ'ଣ ସାମାଜିକ ଜୀବନରେ ଚିତ୍ର ପ୍ରଦାନ କରି ଚର୍ଯ୍ୟାଗୀତିକା ନିଜର କ'ଣ ବୈଶିଷ୍ଟ୍ୟ ସମ୍ପାଦନ କରିନାହିଁ, ସେ ଆହୁରି ମଧ୍ୟ ବିଶେଷତ୍ୱ ଜଣାଇଅଛି। ଗୁହ୍ୟ ସାଧନା ମାନେ ଗଭୀର ସାଧନାର ଅନୁଭୂତିର ରୂପକଧର୍ମୀ ଭାଷା ଛଳରେ ପ୍ରକାଶ କରି ସାହିତ୍ୟର କ'ଣ ରହସ୍ୟବାଦୀ ପରମ୍ପରାକୁ ସେ କ'ଣ ଅତୁଟ ରଖିଛି। ତେଣୁ ସିଦ୍ଧାଚାର୍ଯ୍ୟଙ୍କର ରଚିତ ଚର୍ଯ୍ୟାଗୀତିକା ପ୍ରାଚୀନ ଭାରତରେ କ'ଣ ଏକ ଅମୂଲ୍ୟ ସାହିତ୍ୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏତିକିରେ ଆମର ସରୁଛି ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟାଙ୍କନ। ତ ଆଶା କରୁଛି